ଓଡ଼ିଶା ସହ ଥିଲା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାରିବାରିକ ସମ୍ପର୍କ। ମନମୋହନଙ୍କ ଦ୍ୱିତୀୟ ଝିଅ ଦମନ ସିଂ ଭୁବନେଶ୍ୱରରେ ବିବାହ କରିଥିଲେ। ତାଙ୍କ ଜ୍ୱାଇଁ ହେଉଛନ୍ତି 1983 ଗୁଜରାଟ କ୍ୟାଡରର ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକ। ଆଇବିର ଅତିରିକ୍ତ ନିର୍ଦ୍ଦେଶକ ପଦ ତୁଲାଇଛନ୍ତି ଅଶୋକ ପଟ୍ଟନାୟକ। ଏହା ସହିତ ସେ ନ୍ୟାସନାଲ ଇଣ୍ଟେଲିଜେନ୍ସି ଗ୍ରିଡ୍ର ସିଇଓ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦମନ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ସ୍ନାତକ ହାସଲ କରିବା ପରେ ଗୁଜରାଟର ଆଇଆର୍ଏମ୍ଏରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷା ଲାଭ କରିଥିଲେ। ଏହା ସହିତ ଦମନ ସିଂ ଜଣେ ସୁଲେଖିକା ଭାବରେ ମଧ୍ୟ ପରିଚିତ। ସେ ଏକାଧିକ ପୁସ୍ତକ ରଚନା କରିଛନ୍ତି। ମନମୋହନ ସିଂଙ୍କ ପତ୍ନୀ ଗୁରଶରନ କୌର ଓଡ଼ିଶା ଆସିଲେ ତାଙ୍କ ଝିଅ ଘରକୁ ଯାଆନ୍ତି।
92 ବର୍ଷରେ ମନମୋହନ ସିଂଙ୍କ ପରଲୋକ ଘଟିଛି, କିନ୍ତୁ ଓଡ଼ିଶା ସହିତ ରହିଥିଲା ନିବିଡ଼ ସମ୍ପର୍କ। ଏ ଖାରବେଳ ନଗର ସ୍ଥିତ ଏ ଘରଟି ଆପଣ ଦେଖୁଛନ୍ତି, ପଟ୍ଟନାୟକ 29A unit 3, ଏ ଘର ସହିତ ରହିଥିଲା ଦୀର୍ଘ ଦିନର ସମ୍ପର୍କ। ଅର୍ଥାତ୍ ମନମୋହନ ସିଂଙ୍କ ଦ୍ୱିତୀୟ ଝିଅ ଯିଏ ଏଠି ବିବାହ କରିଥିଲେ, ଅର୍ଥାତ୍ ଅଶୋକ ପଟ୍ଟନାୟକ ତାଙ୍କ ସ୍ୱାମୀ, ଏବଂ ସବୁ ଯେତେବେଳେ ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଓଡ଼ିଶା ଆସୁଥିଲେ, ସେ ଏଠିକି ଆସୁଥିଲେ ସମୁଦୁଣୀକୁ ଦେଖା କରିବା ପାଇଁ। ତାଙ୍କ ଜ୍ୱାଇଁ 1983 ଗୁଜୁରାଟ କ୍ୟାଡର ଆଇପିଏସ୍ ଅଫିସର ଅଶୋକ ପଟ୍ଟନାୟକ ଏବଂ ଯିଏ ରହିଥିଲେ ତାଙ୍କ ପତ୍ନୀ ଦମନ ସିଂ, ସେ ମଧ୍ୟ ସୁଲେଖିକା ଭାବେ ନିଜ ପରିଚୟ ରହିଛି। ଅଶୋକ ପଟ୍ଟନାୟକ ଆଇବିର ଅତିରିକ୍ତ ନିର୍ଦ୍ଦେଶକ ପଦ ଦାୟିତ୍ୱ ତୁଲାଇଥିଲେ। ଏହା ସହିତ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ର ସିଇଓ ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ଯଦି ଆପଣ ନଜର ପକାଇବେ, ଦମନ ସିଂ ଯିଏ ରହିଛନ୍ତି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ସନ୍ କଲେଜର ସ୍ନାତକ ହାସଲ କରିବା ପରେ ଗୁଜୁରାଟର ଆର୍ମାରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷା ଲାଭ ମଧ୍ୟ କରିଥିଲେ। ସେ ଜଣେ ସୁଲେଖିକ ଭାବେ ବେଶ ପରିଚୟ ରହିଥିଲେ। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଏ ଯେଉଁ ଘର ସହିତ ତାଙ୍କର ନିବିଡ଼ ସମ୍ପର୍କ କାହିଁକି ରହିଥିଲା, କାରଣ ତାଙ୍କ ଝିଅ ଓଡ଼ିଶା ବୋହୂ ଏବଂ ତାଙ୍କ ଜ୍ୱାଇଁ ମଧ୍ୟ ଆଇପିଏସ୍ ଅଫିସର, ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି ଭାରତ ସରକାରଙ୍କ। ଆଜି ଘର ଆଜି ଯଦି ଖାଁ ଖାଁ ରହିଛି, ଯଦି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଇଏ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ମନମୋହନ ସିଂ ଭାରତ ପାଇଁ ତାଙ୍କ ଅବଦାନ ଅତୁଳନୀୟ ରହିଥିଲା। ଯେମିତି ଆପଣ ଦେଖିବେ, ଖାସ କରି ଯେଉଁ ଅର୍ଥନୀତି ଦିଗ ଦେଖିବେ, ଏ ଦିଗରେ ତାଙ୍କର ଯେଉଁ ଅବଦାନ ରହିଥିଲା ଭାରତ ସଦାବେଳେ ମନେ ରଖିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ଅମ୍ୟରଞ୍ଜନ ସିଂ, କଳିଙ୍ଗ ଟିଭି।